ଦେଖନ୍ତୁ, L1, Aditya L1 ଯୋଉ ମିଶନଟି, ସେଇଟା ହେଉଛି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ପାଇଁ ମିଶନ। ଆଦିତ୍ୟ ହେଲା ସୂର୍ଯ୍ୟଙ୍କ ନାଁ, L1 ହେଲା ଗୋଟିଏ ବିନ୍ଦୁ ଯୋଉଟା କି ଆମର ପୃଥିବୀ ଆଉ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ବାଲାନ୍ସ ହେଇଥାଏ, ସେଠି ପରସ୍ପର ଭିତରେ କ୍ୟାନସଲ ହେଇଯାଇଥାନ୍ତି। ଆଉ ଗୋଟେ କଥା ମୁଁ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବି, L1 point କହିଲେ ଆମେ ଗୋଟିଏ ମାନେ ଫିକ୍ସଡ ଜାଗା ନୁହେଁ, ସେଇଟା ମଧ୍ୟ ବୁଲୁଛି ସୂର୍ଯ୍ୟ ଚାରିପଟେ। ତ ସେଇଟା ଗୋଟେ ଏଭଳି ଗୋଟେ ଜାଗା ଯୋଉଠିକି ଆମେ ଯଦି ରଖିଦେବା ଆମର ନେଇକିରି ମହାକାଶ ଯାନଟିକୁ, ସେଠୁ ସେ ସବୁବେଳ ପାଇଁ ସୂର୍ଯ୍ୟକୁ ଦେଖିପାରିବ ଆଉ ପୃଥିବୀକୁ ମଧ୍ୟ ଦେଖିପାରିବ 24 ଘଣ୍ଟା 365 ଦିନ। ତ ସେ କଣ୍ଟିନ୍ୟୁଅସଲି ଆମକୁ ଡାଟା ଦେଇ ଚାଲିବ। ତ ସେଇ ଡାଟା ସଂଗ୍ରହ କରିବା ଆମର ପ୍ରଥମ ଲକ୍ଷ୍ୟ। ତା ଛଡା ବହୁତ ଗୁଡ଼ିଏ ବୈଜ୍ଞାନିକ ପରୀକ୍ଷଣ ମଧ୍ୟ କରିବ। ବିଶେଷ କରି ଆମର ତଥ୍ୟ ସଂଗ୍ରହ କରିବା ହେଉଛି ଏଇ ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଆଉ ସେଇ ତଥ୍ୟକୁ ବିଶ୍ଳେଷଣ କରି ବୈଜ୍ଞାନିକମାନେ ବହୁତ କଥା ଆଗରୁ ପ୍ରକାଶ କରିବେ ବା କହିବେ, ଯେତେବେଳେ କି କେତେବେଳେ ଆମର ଝଡ଼ ଆସୁଛି, କେତେବେଳେ ସୋଲାର ଫ୍ଲେୟାର ହଉଛି, ସେସବୁକୁ ପୂର୍ବ ଅନୁମାନ କରିବା ପାଇଁକା ଏହାର ଲକ୍ଷ୍ୟ ରହିଛି। ତେଣୁ ଯାହା ଆପଣ କହୁଥିଲେ, ଏଇଟା ନିଶ୍ଚିତ ଭାବରେ ଆମେ ସଫଳ ହେବାର ଆଶା ରହିଛି। ଆଜି ତ ଲଞ୍ଚିଂ, କେବଳ ଲଞ୍ଚିଂ ହେଇକି ସେ ଛୋଟ କକ୍ଷପଥରେ ଘୁରି ବୁଲିବ। ତାପରେ ଧୀରେ ଧୀରେ ପ୍ରାୟ 120 ଦିନ ପରେ ସେଠି ପହଞ୍ଚିଲା ପରେ, ତାର ପରୀକ୍ଷା ନିରୀକ୍ଷା ଆରମ୍ଭ କଲା ପରେ ଆମେ କହିବା ଯେ ଆମେ ସଫଳତା ହାସଲ କଲେ। ଆଉ ସେଟା ସେଠି ପୁଣି 5 ବର୍ଷ ରହି କାମ କରିବ। ତ 5 ବର୍ଷ ଧରି କଣ୍ଟିନ୍ୟୁଅସଲି ପ୍ରତ୍ୟେକ ମିନିଟରେ ସେ ଆମକୁ ତଥ୍ୟ ପଠେଇ ଚାଲିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ ଉପଲବ୍ଧି ହବ ଆମେ ଯଦି ପୁରା ଏଇଥିରେ ସଫଳ ହେଇପାରିବା।
ଡକ୍ଟର ପଟ୍ଟନାୟକ, ଖାସ କରି କଣ କଣ ଷ୍ଟଡି ପ୍ରକୃତରେ ଆଦିତ୍ୟ L1 କରିବ? କାରଣ ଯେମିତି ଆପଣ କୁହନ୍ତି ବା ଆମେ ପାଠ ପଢିଛନ୍ତି, ପୃଥିବୀଠୁ ସୂର୍ଯ୍ୟର ଦୂରତା 15 କୋଟି କିଲୋମିଟର, କିନ୍ତୁ ଇଏ ମାତ୍ର 15 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ L1 point ପର୍ଯ୍ୟନ୍ତ ଯିବ, ଅର୍ଥାତ୍ ଦୂରତାର ମାତ୍ର 1% ହିଁ ଅତିକ୍ରମ କରିବ। ତ ଏତେ ଦୂରରୁ କଣ ଷ୍ଟଡି କରିବ, କଣ କଣ ତଥ୍ୟ ଆଣିବ ଆଦିତ୍ୟ L1?
ଦେଖନ୍ତୁ, ଆପଣ ଏଇଠି କହିପାରିବେ ଯେ ଆମେ କାହିଁକି ମାତ୍ର 1% ଯାଇକିରି ସେଠି ଷ୍ଟଡି କରିବା। ପ୍ରକୃତରେ ଆମର ପୃଥିବୀରେ ଗୋଟେ ବାୟୁମଣ୍ଡଳ ରହିଛି। ତ ସୂର୍ଯ୍ୟରୁ ଯାହା ସବୁ ରେଡିଏସନ ଆସିଥାଏ, ତାର ବହୁତ ଭାଗ ଏଇ ବାୟୁମଣ୍ଡଳ ଉପର ଭାଗରୁ ମାନେ ରିଫ୍ଲେକ୍ଟ ହେଇଯାଏ, ଓଜନ ଲେୟର କାମ ଉଠେଇ ଦେଇଥାଏ। ଆଉ କିଛି ରଶ୍ମି ଯୋଉ ଆସିଥାଏ, ସେଗୁଡ଼ିକ ମଧ୍ୟ ଖେଳେଇ ହୋଇଯାଇଥାଏ। ତେଣୁ ଆମେ ପ୍ରକୃତ ତଥ୍ୟ ସୂର୍ଯ୍ୟର ପୃଥିବୀରେ ରହି ଅଧ୍ୟୟନ କରିପାରିବା ନାହିଁ। ସେଥିପାଇଁକା ଆମକୁ ଗୋଟେ ବାୟୁମଣ୍ଡଳ ବାହାରକୁ ଯିବାକୁ ସ୍ଥାନକୁ ଆମେ ଚାହିଁଲେ, ତ ସେଥିପାଇଁକା L1 point ଆମେ ଚୟନ କଲେ। ଆଉ ସେଠାରୁ ଆମେ ଯୋଉ ଅଧ୍ୟୟନ କରିବା, ସେଠି ଦୁଇ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆମର ଅଛି। ଗୋଟେ ହଉଛି ରିମୋଟ ସେନ୍ସିଂ ବା ଦୂରରେ ରହିକିରି ସେ ଷ୍ଟଡି କରିବ। ଆଉ ଗୋଟେ ସେଇ ସ୍ଥାନୀୟ ତିନୋଟି ଯନ୍ତ୍ର ରହିଛି, ଯୋଉଟା ସେଇ ସ୍ଥାନର ରଶ୍ମି ବା ଆସୁଥିବା କଣିକାକୁ ଅଧ୍ୟୟନ କରିବ। ତ ଦୂରରେ ରହି ଆମେ ଜାଣିଛେ ସୂର୍ଯ୍ୟ ଚାରିପଟେ ବିଭିନ୍ନ ସ୍ତର ରହିଛି। ସେଇ କରୋନା ମଣ୍ଡଳ ବା କିରୀଟ ମଣ୍ଡଳ, ବିଭିନ୍ନ ପ୍ରକାର ଯୋଉ ସ୍ତର ରହିଛି, ସେଇ ସ୍ତରର ଅଧ୍ୟୟନ କରାଯିବ ଦୂରରେ ରହିକି। ତ ସୂର୍ଯ୍ୟରୁ ଯେହେତୁ ବହୁତ ସମୟରେ ଅତି ଅଧିକ ପରିମାଣରେ ଆଲୋକ ଏବଂ ରଶ୍ମି ଆସିଥାଏ, ତେଣୁ ଯେକୌଣସି ସ୍ଥାନରେ ରହିକିରି ଆମେ ତାର ଅଧ୍ୟୟନ କରିପାରିବା। ତା ଅର୍ଥ ନୁହେଁ ଆମେ ସୂର୍ଯ୍ୟ ନିକଟକୁ ଯିବା, କାରଣ ରଶ୍ମିକୁ ଷ୍ଟଡି କରି ବା ଅଧ୍ୟୟନ କରି ଆମେ ବହୁତ କିଛି ତଥ୍ୟ ଜାଣିପାରିବା। ଆଉ ତାଠୁ ବଡ କଥା ହଉଛି, ଆମର ଲକ୍ଷ୍ୟ ହେଲା ଆମେ ଗୋଟେ କଣ୍ଟିନ୍ୟୁଅସଲି 5 ବର୍ଷ ଧରି ଗୋଟେ ଡାଟା କଲେକ୍ସନ କରିବା ବା ତଥ୍ୟ ସଂଗ୍ରହ କରିବା, ତାପରେ ତାକୁ ଆନାଲିସିସ୍ କରିବା। ତ ଯୋଉ ଯନ୍ତ୍ରପାତି ଗୁଡ଼ିକ ଯାଇଛି, ସେଗୁଡ଼ିକ କଣ୍ଟିନ୍ୟୁଅସଲି ଆମକୁ ଫଟୋଚିତ୍ର ପଠେଇ ଚାଲିବେ। ତେଣୁ ସେଇ ଫଟୋଚିତ୍ର ଗୁଡ଼ିକ ଆମେ ରଖିକି ତା ବିଷୟରେ ଅଧ୍ୟୟନ କରିବା। ତା ଛଡା ଆମର ଲକ୍ଷ୍ୟ ହେଲା ଯେ ଆମେ ଗୋଟେ ଦେଖିବା ଯେ ପ୍ରକୃତରେ ଆମର ଯୋଉ ସୂର୍ଯ୍ୟରେ ଉଠୁଥିବା ଝଡ଼, ସେଠି ଯୋଉ ତାପମାତ୍ରାର ଚଳନ ହଉଛି, ଚେଞ୍ଜେସ୍ ହଉଛି, ବିଦ୍ୟୁତ ଚୁମ୍ବକୀୟ ତଥ୍ୟ ଗୁଡ଼ିକ ଆସୁଛି ବା ଝଡ଼ ଉଠୁଛି, ସେଗୁଡ଼ିକ କାହିଁକି ହଉଛି ତାର କାରଣ ଖୋଜିବା ଆମେ, ଆଉ ତାର ପୂର୍ବ ଅନୁମାନ କରିବା ପାଇଁକା ଆମେ ନିଶ୍ଚୟ ଚେଷ୍ଟା କରିବା। ତ ସେଇ ସବୁ ଅଧ୍ୟୟନ ଦ୍ୱାରା ଆମର ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଆମକୁ ବହୁତ ସହାୟକ ହବ। ଆଉ ଯାହାଦ୍ୱାରା କି ଆମେ ତଥ୍ୟ ଜାଣିଲେ ନିଶ୍ଚିନ୍ତ ଭାବରେ ଆମେ ସାବଧାନ ହେଇପାରିବା, ପ୍ରିକସନ୍ସ ନେଇପାରିବା। ତେଣୁ ସେଇଟା ହଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଡକ୍ଟର ପଟ୍ଟନାୟକ।